ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଚିକିତ୍ସାଳୟରେ ସେବା ଯୋଗାଇବା ବଦଳରେ ଘରୋଇ ନର୍ସିଂହୋମକୁ ଯିବାକୁ ରୋଗୀଙ୍କୁ ବାଧ୍ୟ କରୁଛନ୍ତି ଡାକ୍ତର। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ସରକାର ବଦଳିଲେ ହେଲେ ବଦଳିନି ସରକାରୀ କର୍ମଚାରୀଙ୍କ ମନମାନି। ଡାକ୍ତରମାନଙ୍କୁ ଦ୍ୱିତୀୟ ଈଶ୍ୱର କୁହାଯାଉଥିବା ବେଳେ କିଛି ଟଙ୍କା ପାଇଁ ସେମାନେ ସାଧାରଣ ଲୋକଙ୍କୁ କରୁଛନ୍ତି ହଇରାଣ ହରକତ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଅଭିଯୋଗ ଅନୁସାରେ ଗତ ଜଣେ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ସେମାନେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅସ୍ଥିଶଲ୍ୟ ବିଭାଗରେ ଭର୍ତ୍ତି ହୋଇଥିଲେ। ତେବେ ଡ୍ୟୁଟିରେ ଥିବା ଡାକ୍ତର ଏଠାରେ କିଛି ସୁବିଧା ନାହିଁ, ଏକ ଘରୋଇ ନର୍ସିଂ ହୋମକୁ ଚାଲ, ମୁଁ ଅପରେସନ କରିଦେବି ବୋଲି କହିଥିଲେ। ତେବେ ରୋଗୀ ଜଣକ ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ ଚିନ୍ତାରେ ପଡ଼ିଥିବା କହିଛନ୍ତି। ପୂର୍ବ ବିଜେଡି ସରକାର ସମୟରେ କେବଳ ଠିକାଦାର ପୋଷିବା ପାଇଁ ନିର୍ମାଣ ହୋଇଛି ତିନି ମହଲା ବିଶିଷ୍ଟ କୋଠା। କେବଳ ବିଲ୍ଡିଂ ନିର୍ମାଣ କରି ଡାକ୍ତର କିମ୍ବା କର୍ମଚାରୀ ନିଯୁକ୍ତିକୁ ଭୁଲି ଯାଇଥିଲେ ବିଜେଡି ସରକାର। ଅନ୍ୟପଟେ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି ବୋଲି ଡିଣ୍ଡିମ ପିଟିଥିଲେ। ହେଲେ ଏବେ କୌଣସି ସାଧାରଣ ସୁବିଧା ବି ଉପଲବ୍ଧ ନଥିବା ଏହି ଘଟଣାରୁ ଜଳଜଳ ହୋଇ ଦିଶୁଛି, ଯାହାଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଅନ୍ୟପଟେ ନର୍ସିଂହୋମ ସହିତ ଡିଲ୍ କରି ଟଙ୍କା ଆୟ କରିବାର ବ୍ୟସ୍ତ ଡାକ୍ତରମାନେ। ତେବେ ଘଟଣାକୁ ସମ୍ପୃକ୍ତ ଡାକ୍ତର ଖଣ୍ଡନ କରିଥିବା ବେଳେ ମୁଁ ଲୋକାଲ ଲୋକ, ଯାହା କରିବ କର ବୋଲି କହିଛନ୍ତି।
ଘଟଣା ବାବଦରେ ମୁଁ ସମ୍ପୂର୍ଣ୍ଣ ଅବଗତ ନାହିଁ।
ଅପରପକ୍ଷରେ
ଆମର ଯେହେତୁ ସୁବିଧା ନାହିଁ, ସେ ଡାକ୍ତର ବାହାରକୁ ଯିବା ପାଇଁ କହିଥିବା କହିଲେ ମେଡିକାଲ ଅଧୀକ୍ଷକ।
ତ ଇଞ୍ଜେକ୍ସନ୍ ଯୁଡ଼େ ମାରିଦେଲା, ଆର୍ କେହି ନାଇଁ ଆବାର୍। ନାଇଁ, ଖାଲି ସୁଜା ଦେଲା ତ ଚାରିଟା, ଆର୍ ନାଇଁ। ସେତ୍କି ବେଲୁ ଆର୍ କେହି ନାଇଁ।
କିଛି ସୁବିଧା ଖାଲି ନାଇଁ ମେଡ଼ିକାଲ ଖାଲି ହେନ୍ତି।
ନାଇଁ, ନାଇଁ କରି ଆମେ।
କାଁ ବୋଇଲେ ବାବୁ?
ବାବୁ, ଆମେ କାଣା କହିଲୁ? ଏଟା ଅପରେସନ୍ ଲାଗବା, ଭାଙ୍ଗିଛେ ବୋଲି।
ତାପରେ କାଁ ବୋଇଲେ?
ବାବୁ, ତୁମେ ଏନ୍ତା ନାଇଁ କର, ଶୁଣ।
ଆପଣ
ବା ଫ୍ରିରେ ହେବା ଆମେ କହିଛୁ ଲୋକକୁ ଏଇଟା।
କାଇଁ?
ମୁଇଁ କିଛି ନାଇଁ କରୁନ୍। ଚନ୍ଦ୍ରଦା ମୋର ଭେଣେଇ କଥା ହେବେ, ଆମର ଚନ୍ଦ୍ରଦା କଥା। ଶୁଣ, ମୁଇଁ ଇନ ଲୋକାଲ ଲୋକ, ତୁମେ ଆର୍ ସେ ବିଷୟରେ ଯଦି କହ, ଗୋଟେ ଲୋକର ହେଲ୍ପ କରବାକେ ବି ଚାହୁଁଛ, ଅପରେସନ୍ ହେବା, ଆମେ କାର୍ଡ଼ରେ ହେବା।
ତ ଇନ
ଫାସିଲିଟି ନାଇଁ ନ, ତମେ ପଚାର, ଏଡିଏମ୍କୁ ଯାଇକି ପଚାର, ଯୋଉ ଦେଖ ତମେ।
ସେ ଘଟଣା ତ ବିଷୟରେ ମୁଁ ବିଶେଷ ମାନେ ଅବଗତ ହେଇନି। ମୁଁ ଖାଲି ଯାହା ଶୁଣିବାକୁ ପାଇଲି, ଗୋଟେ ଆକ୍ସିଡେଣ୍ଟ କେସ୍ଟେ ଆସିଥିଲା, ତାକୁ ଡକ୍ଟର ସୁବୁଦ୍ଧି ଦେଖିଥିଲେ ଆଉ ସେ ତାକୁ ରେଫର୍ କରିଛନ୍ତି କୌଣସି ଗୋଟେ ହାୟର ଇନଷ୍ଟିଚ୍ୟୁଟ୍କୁ। ମୁଁ ଜାଣିନି, କୌଣସି ନର୍ସିଂହୋମକୁ ରେଫର୍ କରିବା କଥା ମୁଁ ଜାଣିନି। ଯେହେତୁ ଆମର ଏଠି ସେ ସୁବିଧା ନାହିଁ, ମାନେ ଅର୍ଥୋପେଡ଼ିକାଲି କୌଣସି ସର୍ଜରୀ କରିବାର ସୁବିଧା ଆମର ଏପର୍ଯ୍ୟନ୍ତ ଡିଏଚ୍ଏଚ୍ରେ ଷ୍ଟାର୍ଟ ହେଇନି, ସେଥିପାଇଁ ସେ କୌଣସି ହାୟର ସ୍ପେଶାଲିଟି ସେଣ୍ଟରକୁ ରେଫର୍ କରିଥିଲେ। ସେ ବିଷୟରେ ମୋ ପାଖରେ କୌଣସି ଏପର୍ଯ୍ୟନ୍ତ ରିଟିନ୍ କମ୍ପ୍ଲେନ୍ ନାହିଁ। କେହି କୌଣସି ବ୍ୟକ୍ତି ମୋତେ ରିଟିନ୍ ଦେଇନାହାନ୍ତି ଯେ କୌଣସି ଡାକ୍ତର କୌଣସି ନର୍ସିଂହୋମକୁ ପଠାଉଛନ୍ତି। ମୋ ପାଖରେ ସେରକମ କିଛି ଇଏ ନାହିଁ, କୌଣସି ରିପୋର୍ଟ ନାହିଁ।